କଳିଯୁଗର ପିଶାଚ ପୁଅ। ଯେଉଁ ମା ଏତେ କଷ୍ଟ କରିକି ପୁଅକୁ ଜନ୍ମ ଦେଇଥିଲା, ସେ ପୁଅ ହିଁ ମା ପାଇଁ ସାଜିଲା ରାକ୍ଷସ। ଯେଉଁ ବୟସରେ ପୁଅର ସାହାରା ନେଇ ମା ବଞ୍ଚିବା କଥା, ସେ ପୁଅ ହିଁ ମାର ଜୀବନ ନେଲା। ମାର ତଣ୍ଟି ଚିପି ଜୀବନ ନେଲା ପୁଅ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା କଦଳୀଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତନ୍ତଗାଡ଼ ଗ୍ରାମରେ ଗୁରୁବାର ସନ୍ଧ୍ୟାରେ ଜଣେ ଜନ୍ମ କଲା ପୁଅ ତାର ମାର ତଣ୍ଟି ଚିପି ହତ୍ୟା କରିଥିବା ଜଣାପଡ଼ିଛି। ମୃତକ ମା ଜଣକ ହେଲେ ଇନ୍ଦୁମତୀ ସାହୁ। ଏହି ଘଟଣା ଶୁକ୍ରବାର ସନ୍ଧ୍ୟାରେ ଜଣାପଡ଼ିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଅଧିକ ତଦନ୍ତ କରୁଛି। ଏହି ହତ୍ୟାକାଣ୍ଡ ଘଟଣାରେ ପୋଲିସ ପୁଅ ଲିପୁନ ସାହୁକୁ ଅଟକ ରଖିଛି। କେଉଁ କାରଣରୁ ପୁଅ ତାର ମାକୁ ହତ୍ୟା କରିଛି, ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇପାରିନାହିଁ। ଏ ସଂକ୍ରାନ୍ତରେ ରେଢ଼ାଖୋଲ ଏସ୍ଡିପିଓ ପ୍ରଶାନ୍ତ କୁମାର ମେହେରଙ୍କୁ ପଚାରିବାରୁ କେଉଁ କାରଣରୁ ତାର ମାକୁ ମାରିଛି ପୁଅ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ ବୋଲି କହିଛନ୍ତି। ତଦନ୍ତ ପରେ ସବୁ କିଛି ଜଣାପଡ଼ିବ ବୋଲି ପୋଲିସ କହିଛି।
ତ ଯାଇଥିଲି ସେଟା କାମ କରି ଯାଇଥିଲି। ଫୋନ୍ କଲେ ଘରୁ ଯେ ଆଉ ଆମ ସେ ଭଉଣୀକି ମାରି ଦେଇଛି ଆଉ ସେ ଭଞ୍ଜା, ଆଉ ତମେ ଆସ। କହିଲା ତ ମୁଁ ସେଠୁ ଆସିଲା ବେଳକୁ ଘରେ ପଚାରିଲା ବେଳକୁ ଘରେ କହିଲେ ଯେ ନାଇଁ, ପ୍ରକୃତରେ ମାରିଦେଇଛି। ମାରିଦେଇଛି ବୋଲା ତ ଆସିଲୁ ଟେମ୍ପୁ କରିକିନା।
କେବେ ଘଟଣା ଘଟିଛି ଏଇଟା?
ଆସିଛି। ଘଟଣାଟା ଘଟିଛି କାଲି 12/1/2 ବଜେ। ଆଉ
କାଣା କାଇଁଥିଲେ ମାରିଛନ୍ତି ବୋଲି କହୁଛନ୍ତି?
ମର୍ଡରଟା ଯାହା କିଛି ଆଶା ସେ ଯୋଉ ପଇସା ଭାଞ୍ଜିକି ଆମେ ଗଲା ବର୍ଷ ବାହାଘର କରିଛୁ, ତାହେଲେ ତ ଉନିଆ କଳି ତ ମାଡ଼ପିଟ କିଛି ନାହିଁ, ଜାଣିଲ କି ନାହିଁ? ତାଙ୍କ ମୁଣ୍ଡ ଟେନସନ ହେଉଥିଲା ତା ଭଞ୍ଜାର ଯେ ମୁଇଁ ଲୋନ୍ଟା କେମିତି ସୁଝିବି, ମୁଇଁ କୋଉଠୁ କମାଣି କରିବି, କିରା କରିବି, ତା ଯେ ମୁଣ୍ଡ ଘାବରୁଥିଲା। ସେଇ ପଇସାଟା ଯଦି ମୁଁ ମାକୁ ମାରିଦେବି, ଇଏ ତ ଜଣେ ଚଲାକ ଅଛି, ଆଉ କେହି ତ ନାହିଁ, ସାନ ଭାଇ ଢୁକିଛି, ଆଉ ମୁଇଁ ତ ବୋଲିକିରି କହିବା ଯୋଗୁଁ ସେ ଏଇ ଭାବରେ ଏଇଟା ମର୍ଡରଟା ହେଇଛି ବୋଲି ମୁଇଁ ସମ୍ଭାବନା କରୁଛି।
ରେଢ଼ାଖୋଲରୁ ରଶ୍ମିରଞ୍ଜନ ଖଡ଼ିରତ୍ନଙ୍କ ରିପୋର୍ଟ, ସମୟ ଲାଇଭ୍।